ଛି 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 ଛି, ଥୁ। ହଁ ଅୟୋ ବାବୁ, ତମ ସପକ୍ଷରେ ତମେ ଆଉ କିଛି କହିବାର ଅଛି?
ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟାୟରେ ମୋର କିଛି କହିବାର ନାହିଁ, ଯାହା କହିବେ ଗୋସାଇଁ କହିବେ।
ହଁ, ଠିକ ଠିକ, ମୁଁ କହିବି। ଯେହେତୁ ମୋତେ କହିବାର ସୁଯୋଗ ମିଳିଛି, ମୁଁ କିଛି ବକ୍ତବ୍ୟ ପ୍ରତିପାଦନ କରିବି। ସର୍ବପ୍ରଥମେ ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦ, ଯିଏ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର। ତାପରେ ଧନ୍ୟବାଦ ଦେବି ଘନିଆ ଦାଦିକୁ, ଯିଏ ମୋତେ ମା ଭଉଣୀ ଶୋଧାଶୋଧି କରିବା ସହିତ କୁଭାଷାରେ ଗାଳି ଦେଇ ମୋ ପିଠିରେ ଦି ବିଧା ପକେଇଥିଲେ। ଧନ୍ୟବାଦ ଦେବି ମୋର ଦାଦି ଏବଂ ଟୁଲୁକୁ, କାହିଁକିନା ଦୀର୍ଘ ଦିନ ଧରି ସେ ମୋ ଲୁଟ୍ର ଶିକାର ହେଇଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି କୌଣସି ଜାଗାରେ ମୋ ଦ୍ୱାରା ଏକ ଭୁଲ ହେଇଯାଇଛି, ତାହେଲେ ମୋ ମୁହଁ ଉପରେ ଘୁଟୁକା ଖାଇ ଥୁ କରି ତିନିଥର ଛେପ ପକାଯାଉ, ମୋତେ ପୁନର୍ବାର ନଣ୍ଡା କରାଯାଉ। ଏବଂ ମୁଁ ଏତିକି ଅନୁରୋଧ, ଯଦି ନଣ୍ଡା କରୁଛନ୍ତି ତାହେଲେ ଏଇ ଜାଗାରେ ଏଇ ସାଇଜ୍ ଗୋଟେ ବାଳଟେ ଛାଡ଼ିବେ, କାହିଁକିନା ଗୋଟେ ନୂଆ ଷ୍ଟାଇଲ୍ ମାର୍କେଟକୁ ଆସିଛି। ନାଇଁ, ଯଦି ଆପଣଙ୍କ ସେଥିରେ ମନ ଭରୁନାହିଁ, ଆପଣଙ୍କ ଆତ୍ମସନ୍ତୋଷ ଲାଭ ହେଉନାହିଁ, ତାହେଲେ ଆଉ ଗୋଟେ ଜିନିଷ ଆପଣମାନେ କରିପାରିବେ। ମୋତେ ମୋ ମୁହଁର ଏଇପଟ ସାଇଡ଼୍ରେ ଚୂନ, ଅଦର ସାଇଡ଼୍ରେ କାଳି ବୋଳି ମୋତେ ଗାଁ ଦାଣ୍ଡରେ ବୁଲାଯାଉ ଏବଂ ଆମ ରିଲେଟିଭ୍ସ ଯେତେ ସବୁ ଅଛନ୍ତି ତାଙ୍କ ସମ୍ମୁଖରେ ନଚେ। ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ ଚୁନକାଳୀ। ନାଇଁ, ଯଦି ଏକଥା ଆପଣଙ୍କ ମନକୁ ପାଉନାହିଁ, ଏ ଦଣ୍ଡ ଆପଣଙ୍କ ମନକୁ ପାଉନାହିଁ, ତାହେଲେ ଗୋଟେ କାମ କରନ୍ତୁ, ମୋତେ ପୁରା ନଙ୍ଗଳା କରିଦିଅନ୍ତୁ, ମୁଁ ଥେଇ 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 ଥେଇକି ନାଚିବି।
ନା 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 ନା, ଏମିତି ହେଇପାରିବନି। ଏମିତି ଯୋଉଟା ହବ ପୁରା ନ୍ୟାୟ କର। ଆରେ ତମେ ଧୋତି ଖୋଲି ନାଚିଲେ ଆମେ କଣ ନୂଆ ଜିନିଷଟା ଦେଖିବୁ? ନହେଲେ କଣ ନୂଆ ଜିନିଷଟା ଦେଖିବୁ?
ଆରେ ସିଏ ଅଲଜ୍ୟାରେ କ'ଣ ଅଛି? ସେ ମୁହଁରେ ଲୁଗା ପକେଇ ନଙ୍ଗଳା ହେଇ ନାଚିଦବ।
ଆମ ମା ଭଉଣୀ କଣ ନାହାନ୍ତି?
ଆରେ ଛୋଟ ଛୋଟ ଛୁଆ ଅଛନ୍ତି, ଇଏ ନଙ୍ଗଳା ହେଇ ନାଚିବେ, ଆମେ ଦେଖିବୁ?
ନା ନା, ଏମିତି ହେଇପାରିବନି।
ଆପଣ ମୁରବୀ, ଆପଣ ବିଚାର କରନ୍ତୁ।
ସେଇଆ କର, ସେଇଆ କର।
ଏ ରୁହ, ତମେ ଚୁପ୍ କର।
ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣି ମୁଁ ନିଷ୍ପତ୍ତି ନେଉଛି ଯେ ଏଇ ବୁଧବାର ହେଉଛି ନନଭେଜ ଡେ। ମୁଁ ଚାହୁଁଛି ମୋ ଗ୍ରାମବାସୀର ସମସ୍ତ ସଦସ୍ୟ ନନଭେଜ ଟିକେ ଟେଷ୍ଟ କରିବେ।
ନନଭେଜ।
ସେ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି, ମେଲା ମୁକୁଳା ମେଲୋଡି ଗ୍ରୁପ ଗୋଟେ ଆସିବ। ଯେତେ ପଇସା ଖର୍ଚ୍ଚ ହବ ସବୁ ଯାକ ପଇସା ଖର୍ଚ୍ଚ। ଫାଇନାଲ ତ?
ଗୌରାଙ୍ଗ।